ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ଗତବର୍ଷ ଅଗଷ୍ଟରେ ନିଜ ଜୀବନ ବଞ୍ଚାଇବା ପାଇଁ ଭାରତ ପଳାଇ ଆସିଲେ। ଏହାପରେ ମହମ୍ମଦ ୟୁନିସ୍ ଦେଶର ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ହୋଇଥିଲେ। ପ୍ରାୟ 5 ମାସ ପରେ ହସିନାଙ୍କର ଏକ ଅଡ଼ିଓ ସାମ୍ନାକୁ ଆସିଛି। ଆୱାମୀ ଲିଗ୍ ଦଳ ଦ୍ୱାରା ଜାରି କରାଯାଇଥିବା ଏହି ଅଡ଼ିଓ ବାର୍ତ୍ତାରେ ଭୟଭୀତ ଶେଖ ହାସିନା କହିଛନ୍ତି, ମୁଁ ଏବଂ ମୋ ଭଉଣୀ ମାତ୍ର 20-25 ମିନିଟର ବ୍ୟବଧାନରେ ମୃତ୍ୟୁରୁ ବଞ୍ଚି ଯାଇଛୁ। ଆୱାମୀ ଲିଗ୍ ଏହାର ଫେସବୁକ୍ ପୋଷ୍ଟରେ ଏହି ଅଡ଼ିଓ ଜାରି କରିଛି। ଗତବର୍ଷ ଛାତ୍ରମାନେ ଶେଖ ହାସିନା ସରକାରଙ୍କ ବିରୋଧରେ ବିଶାଳ ପ୍ରତିବାଦ କରିଥିଲେ, ଯେଉଁଥିରେ 600 ଜଣ ପ୍ରାଣ ହରାଇଥିଲେ। ଶେଖ ହାସିନା ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ କରିଥିଲେ। ସେ ଏହା ମଧ୍ୟ ବିଶ୍ୱାସ କରୁଥିଲେ ଯେ ଆଲ୍ଲାଙ୍କ ଦୟାରୁ ତାଙ୍କ ଜୀବନ ରକ୍ଷା ପାଇଗଲା। ସେ କହିଛନ୍ତି, ମୁଁ ଭାବୁଛି ଏହା ଆଲ୍ଲାଙ୍କ ଇଚ୍ଛା ଯେ ମୁଁ ବଞ୍ଚି ରହିଲି। ପ୍ରଥମେ ଅଗଷ୍ଟ 21 ତାରିଖରେ ଗ୍ରେନେଡ୍ ଆକ୍ରମଣ, ତାପରେ କୋଟାଲିପଡ଼ା ବୋମା ବିସ୍ଫୋରଣ ଷଡ଼ଯନ୍ତ୍ର ଏବଂ ଏବେ ଏହି ସାମ୍ପ୍ରତିକ ଆକ୍ରମଣ। ମୁଁ ଏବଂ ମୋ ଭଉଣୀ ବଞ୍ଚିଗଲୁ, ନଚେତ ଆମେ ବଞ୍ଚି ନଥାନ୍ତୁ। ଏହା ପ୍ରଥମ ଥର ନୁହେଁ ଯେ ଶେଖ ହସିନାଙ୍କ ବିରୋଧରେ ହତ୍ୟା ଷଡ଼ଯନ୍ତ୍ର ରଚାଯାଇଛି। ଏହା ପୂର୍ବରୁ ଅଗଷ୍ଟ 21, 2004ରେ ଢାକାରେ ଏକ ରାଲି ସମୟରେ ହସିନାକୁ ଗ୍ରେନେଡ୍ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣ ଗୁଡ଼ିକରେ 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 500ରୁ ଅଧିକ ଲୋକ ଆହତ ହୋଇଥିଲେ। ହସିନା ସାମାନ୍ୟ ଆଘାତ ହୋଇ ଖସି ଆସିଥିଲେ। ସମାନ ଧାରାରେ 2000ରେ ବାଂଲାଦେଶର କୋଟାଲିପାରାରେ ଏକ 76 କେଜି ବୋମା ଉଦ୍ଧାର କରାଯାଇଥିଲା। ସେହି ସମୟରେ ହସିନା ଏକ ରାଲିକୁ ସମ୍ବୋଧିତ କରୁଥିଲେ। ତେବେ ନେଇ ଆପଣଙ୍କ ମତାମତ କ'ଣ ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga STV.